ସେମାନେ ଯେହେତୁ ହେଇଛି କେବଳ ବଣେଇ ଆଉ ତା ପାଖ ପାଖ ଆକ୍ସେସରି ଜାଗା ଛାଡ଼ିକି ଅଲଗା ଜାଗାରେ ଯାହା ବି ହଉ 15-20 ଦିନ I will take ପଚାରି କଲା ପରେ we are stuck to 20th, that we are stuck to 20th, but ସେଥିପାଇଁ that is my ଯଦି
ନିଷ୍ପତ୍ତି ହେଲା ଆମର ଯାହା ଗୋଟେ ମୁଇଁ ତ ପହିଲେ ଜାଣିଲି ଯେ ଆମର ଯିଏ ଜିଲ୍ଲାପାଳ ସେ ଗୋଟେ ଚାଷୀ ଘରର ପିଲା ଏ, ମାନେ ଚାଷୀ ଘରର ପୁଅ ଆତ ଆମର ଭାଷାରେ ବି କହିଦେଲି। ସେ ତାଙ୍କେ ଆମେ କହିଛୁ ଯେ ଆପଣ ଚାଷୀ ଘରର ପୁଅ ଆତ, ଆପଣ ଟିକେ ହୃଦୟଙ୍ଗମ କରିବେ ଯେ କୌଣସି ଯେନ୍ତା ଚାଷୀ ହଇରାଣ ନି ହଉ। ସେ ଭରସା ଦେଇଛନ୍। ଆଉ ମେନ୍ କଥା ହେଲା ଆଜ୍ଞା, ଜିଲ୍ଲାପାଳ ହଉ, CSO ହଉ, DRCS ହଉ କି ଯିଏ ଯେତେ ଥିଲେ ବି ଆମର ମେନ୍ ସବୁ ମାଲିକ ହଉଛେ ଲ୍ୟାମ୍ପର MD ମାନେ। ସେମାନେ ଯେନ୍ତା ବାଡ଼ି ଘୁନାବେ ହେନ୍ତା ହେବା। ସେ ଯେନ୍ ସରକାର ଥାଉ କି ସେ ଯିଏ ସରକାର, ସେ ହେଉଛି MD ହେଉଛି ସରକାର। ଏଇଟା କାହାକେ ଭଲ ଲାଗିପାରେ, ଖରାପ ଲାଗିପାରେ। ଯେ ମୁଁ ହେଥିରେ ଏବେ ମାନନୀୟ ଆମର ଜିଲ୍ଲାପାଳ ଆଜ୍ଞା କହିଛେଁ ଯେ ଖାଲି ଥରେ ମିଟିଂ କରିଦେଲେ, ବିଗତ ଦିନ ଖାଲି ଥରେ ମିଟିଂ କରି ସରିଯାଉଥିଲା, ବରଷଟେ ନି ପଚରୁଥିଲେ। ତ ରିଭ୍ୟୁ ମିଟିଂ କରୁନ୍ ଯେ ମାସେରେ କେତେ ମାନେ କାଣା ହେଲା ବୋଲିକିରି। ଆଉ ବଣେଇ ସବ୍ ଡିଭିଜନଟା ଡିସେମ୍ବର 15 ତାରିଖ ଧାନ କିଣାଯିବା, ଆଉ ବାକିଟା ଜିଲ୍ଲା ସାରା ଡିସେମ୍ବର 20 ତାରିଖ ଧାନ କିଣାଯିବା।
ଯେ ଆଜ୍ଞା, ଯେନ୍
ପ୍ରମୁଖ ସମସ୍ୟା ଚାଷୀ ଲାଗି ଟିକେ ବସ୍ତା ଆଉ ଧାନଟା କଟନୀ ଛଟନୀ ଟିକେ ନି ବାତ କର କଥା। ଯିଏ ଟିକେ ମୁହଁ ଖୋରି କହିଦେଲେ ତାରଟା ସେ ଅଫିସର ଜାଣିକି ତାରଟା କାଟି ଦେଉଛନ୍ତି, ନି ବୁଝିଲେ କି? ସେଇଟା ଆମେ କହିଛୁ ଆଜ୍ଞା କି ହେଲେ ଜିଲ୍ଲାପାଳ ମହୋଦୟ ପ୍ରତି 5 ଦିନରେ ରିପୋର୍ଟ ମାଗିଛନ୍ତି। ଆଉ ଗୋଟେ ଯାହା ଗୋଟେ ଜିଲ୍ଲା ସ୍ତରରେ ସେ ଗୋଟେ ହ୍ୱାଟ୍ସଅପ୍ ନମ୍ବର ଦେବେ ବୋଲି କହିଛନ୍, ଯେମିତିକି ଆମେ କହିପାରିବୁ ଚାଷୀର ସମସ୍ୟାଟା। ଆଉ ସେ 5 ଦିନ, ପ୍ରତି 5 ଦିନରେ ଜିଲ୍ଲାପାଳ ରିଭ୍ୟୁ କରିବେ ବୋଲି କହିଛନ୍। ସେ ପ୍ରତିଶ୍ରୁତି ଦେଇଛନ୍ ଯେ ସୁନ୍ଦରଗଡ଼ ଜିଲ୍ଲାର ଚାଷୀର ଅସୁବିଧା ହେଇକି ନି ଦିଏ, ଆଉ ତାର ଯେତିକି ଟୋକନ ଆଇବା ତାର ସବୁ ଧାନ କିଣାଯିବା। ଆଉ 7 ଦିନ ମୁଁ ଯଦି ସମାଧାନ ହେବା, 7 ଦିନ ପରେ ବି ମୁଁ ଏକ୍ସଟ୍ରା ସମୟ ଦେବି ବୋଲି କହିଛନ୍ କଲେକ୍ଟର। MD ଆଉ କିଛି କୃଷି ଅଧିକାରୀ, ଖାଲି MD, କୃଷି ଅଧିକାରୀ। ଆଉ ସେମାନେ ତ ଗୋଟେ ଗୋଟେ ମାନେ ତାଙ୍କର ତ ସବୁ ପାର୍ଟି ତାଙ୍କର ହାତେ ଅଛେ ନା, ଆମେ କାଁ କହିବି କହୁନ୍ତୁ? MD ମାନେ କହିଲି କାହିଁ, MD ମାନେ ରଜା ହାତ, ତାଙ୍କର ହାତେ ସଭେ ଅଛନ୍ତି। ହେଲେ ଆମେ ଚାଷୀମାନେ ତାଙ୍କର ଅଣ୍ଡରରେ, ସେ ଚାହିଁଲେ ଧାନ ଘିନବା, ନହେଲେ ନି। ଇ କଲେକ୍ଟର, CSO ଏସବୁ ବେକାର ଆଜ୍ଞା, ବୁଝିଲେ କି ନି?
ଇ ବୋର୍ଡ ଯେନ୍ ଏତେ ବଡ଼ ଆୟୋଜନ କରିକି ମିଟିଂ ଡାକବାର ମାନେ କାଣା?
ମିଟିଂ ତାଙ୍କର ମାନେ କରିବେ, ସେନୁ କିଛି ପ୍ରଭାବ ପଡ଼ବା ବୋଲିକିରି। ମୁଇଁ ଦେଖିଲେ କହିଲି ମିଟିଂଟା ଆଜ୍ଞା କମ୍ କରୁନ୍, ମାନେ ଆକ୍ଟିଂଟା ବେଶୀ କରନ୍ତୁ। ଯେ ଲ୍ୟାମ୍ପର MD ମାନେ ଯେତ୍କି ସହଯୋଗ କଲେ ହେବା, ନହେଲେ ସେମାନେ ନହେଲେ ନି ହୁଏ। ଆଉ ବାକି ନହେଲେ ମିଟିଂ ତ ସବୁବେଳେ ଆବହମାନ ଚାଲି ଆସୁଛି, ଚାଲି ଆସୁଥିବା, କିନ୍ତୁ ଲ୍ୟାମ୍ପର MD ମାନେ ଆଉ ଯିଏ ତଳ ସ୍ତରରେ କିଣୁଛେ ସେ ଚାଷୀ ହଇରାଣ ନି କରବାର କଥା। ଆଉ ସେ ଚାଷୀ ହଇରାଣ କଲେ ଆମେ ଫେର୍ ନି ଛାଡ଼ୁ।